କେମିତି ଧରନ୍ତି ଏଟା?
ତମ ଗାଁରେ କିଏ ଖାଇଥିଲା କି? ସ୍କୁଇଡ୍ ମାନେ ଅକ୍ଟୋପସ୍। ବାପା ମା,
ଜାଣିନଥିଲ?
ଏତେ ହେଲେ ଇଂଲିଶ ମିଡ଼ିୟମ ଛୁଆ ନାହିଁ ନା, ସ୍କୁଇଡ୍ ଗେମ୍ ବୋଲି ଜାଣିଥିଲି।
ଭ୍ୟୁ ଯୋଉ ଅଛି ନା, ଟପ୍ ନଚ୍।
ତୁ ବାହା ହେବେ, ଶ୍ୱଶୁର ଘରୁ ପୁରା ଭରା ଦହେଜ ଧରି ଆସି ତାପରେ ବାଘ ସହିତ ଫଟୋ ଉଠେ।
ବାଘ ସହିତ ଫଟୋ। ଚାଲ, ଲକ୍ଷେ ସବସ୍କ୍ରାଇବର ହେଲେ ଜାରାରେ ଯାହା କିଣିବ।
अभी मजा आएगा ना भिड़ो।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ଆମେ ବାହାରୁଛୁ ଗୋଟେ ଗାଁ। ସେ ଗାଁଟା ବହୁତ ହି ସ୍ପେଶିଆଲ, ବହୁତ ହି ଫେମସ୍। ସେ ଗାଁରେ କିଛି ଲୋକ ରହୁଛନ୍ତି, ଯେଉଁ ଲୋକମାନେ ମିଆଁମାରର ରେଫ୍ୟୁଜି ଅଛନ୍ତି, ଯେଉଁମାନେ ରହୁଛନ୍ତି ଥାଇଲାଣ୍ଡରେ। ତାଙ୍କ ସହିତ ଦେଖା ହେବା, ସେ ଜାଗାକୁ ଯିବା। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ନୂଆ ବ୍ଲଗ୍ ଥାଇଲାଣ୍ଡ ସିରିଜରେ। ଥାଇଲାଣ୍ଡ ବରା ନା ଭାଇ, ଥାଇଲାଣ୍ଡ ବରା। ପୁରା ଏରୋପ୍ଲେନଟାକୁ କେତେ ବନେଇ ଦେଇଛନ୍ତି ନା। ମୁଁ ଆଙ୍କୁ ପଚାରୁଛି ଆକ୍ଚୁଆଲି ଲଙ୍ଗ ନେକ୍ ଟ୍ରାଇବ୍ ଯିବା ପାଇଁ ରାସ୍ତା କୁଆଡ଼େ। ସେମାନେ କଥା ବୁଝିପାରୁନାହାନ୍ତି, ତ ଆମେ ଟ୍ରାନ୍ସଲେଟରରେ କଥା ହେଉଛୁ। Let's take a photo, photo. ପାଖାପାଖି 60 କିଲୋମିଟର ପରେ ଆମେ ପହଞ୍ଚିଗଲୁ ଗୋଟେ ବହୁତ ବଢ଼ିଆ ଆଉ ଫେମସ୍ ଡେଷ୍ଟିନେସନ୍, ଯାହାର ନାଁ ହେଉଛି ଦାନ୍ତେବାଡ଼ା। ଏଇଟା ତାର ଗେଟ୍ର ଏଣ୍ଟ୍ରି। ଆଉ ବହୁତ ଦୂରରୁ ଲୋକମାନେ ଟ୍ରାଭେଲ୍ କରି କରି ଏଠି ଆସୁଛନ୍ତି। ଦେଖନ୍ତୁ କେତେ ଗାଡ଼ି ଲାଗିଛି। ଆଉ ତାଙ୍କର ସବୁ ଖାଇବା ଜିନିଷ ଦେଖ ଏଇଠି। This is honey. ଆଚ୍ଛା, ଏଇଟା ହେଉଛି ମହୁ, ଅଣ୍ଡା ସିଝା। ଏଇଟା ମୁଢ଼ିରେ ତିଆରି ହୁଏ, ଚାଉଳରେ ତିଆରି। ପାଣି, ବହୁତ ଜିନିଷ ଅଛି। ଚିକେନ୍ ମିକେନ୍, ଅଣ୍ଡା ଫଣ୍ଡା ସବୁ ବିକ୍ରି ହେଉଛି। ଏଇଟା କଦଳୀ, କଦଳୀ ଚୋପା, ସରି, କଦଳୀକୁ ଭାଜିକି ଗୋଟେ କ'ଣ କରୁଛନ୍ତି। ଆଭୋକାଡୋ ବିକ୍ରି କରୁଛନ୍ତି। This is how much? 1 kilo 60 baht. Wow, ବହୁତ ବଢ଼ିଆ ପ୍ରାଇସ୍। ବାମ୍ବୁ।
หน่อไม้อะบอกว่าอะไรอ่ะที่แบบมันยังไม่สุกอ่ะ
ଭାଙ୍ଗି ଖାଇବା ବୋଲି କହୁଛନ୍ତି। ବାଉଁଶରେ ତିଆରି ଏଇଟା। ଏପଟେ ସବୁ ଅର୍ଗାନିକ୍, ନିଜେ ନିଜେ ଚାଷବାସ କରିକି ସମସ୍ତେ ଆଣନ୍ତି। ଇଏ ହେଉଛି ଭାଇ ଦାନ୍ତେବାଡ଼ା। 80 ଭାଟ ଅଛି ଏଣ୍ଟ୍ରି ଏଇଠି। ଓକେ, ଟୁ ଟୁ, ଦୁଇଟା ଆମେ ନେଉଛୁ ଟିକେଟ୍। 180 ଭାଟ ହେଉଛି ଏଣ୍ଟ୍ରି ଫି। ଏଠି ସବୁ ଚା, ଅର୍ଗାନିକ୍ ଟି ବିକ୍ରି ହେଉଛି। ନାଇସ୍। ଏଇଟା ଲେଖା ହେଇଛି ଏଇଠି କି ଏଇ ଯେଉଁ ୱାଟରଫଲ୍ଟା ଅଛି, ଏଇଟା ହେଉଛି ପୁରା ଆର୍ଟିଫିସିଆଲ, ଆଉ କିନ୍ତୁ ଏଇଟା କନସିଡର କରାଯାଏ ଥାଇଲାଣ୍ଡର ମୋଷ୍ଟ ବ୍ୟୁଟିଫୁଲ୍ ୱାଟରଫଲ୍। ଦେଖ, ଭ୍ୟୁ ଯେଉଁ ଅଛି ନା, ଟପ୍ ନଚ୍। ୱାଓ, ନାଇସ୍। ବହୁତ ସୁନ୍ଦର ଭ୍ୟୁ ଭାଇ। କେତେ ବଡ଼ ତ ମୁଁ ଜାଣିନି, ଚାଲିଲେ ଜଣା ପଡ଼ିବ କେତେ ବଡ଼। ବଟ୍ ଏପର୍ଯ୍ୟନ୍ତ ଯେତିକି ଆମେ ବୁଲୁଛୁ, ବହୁତ ବଢ଼ିଆ ଲାଗୁଛି। ସବୁ ଆର୍ଟିଫିସିଆଲ। ବହୁତ ବଢ଼ିଆ ଅଛି ଭାଇ। 80 ବାଟରେ ଯେତେ ଜିନିଷ ଅଛି ନା, ମଜା ଆସିଯିବ। କେମିତି ଲାଗୁଛି ସୁଶୀଲ? ଭଲ ଲାଗୁଛି ନା? ୱାଓ। କଣ ଭାଇ, ବୁଲିବା ଭାଇ, ଜାଗାର ଯେତେ ତାରିଫ କରିବ ନା ସେତେ କମ୍। ଏତେ ସୁନ୍ଦର ଅଛି ଜାଗା। ଆଉ ସବୁ ମାନେ ଏଇ ଜାଗା ଭିତରେ ଟ୍ରପିକାଲ ଫରେଷ୍ଟ ଅଛି। ଶୀତ ଋତୁ ସରିଯାଉଥିବ, ଗରମ ଋତୁ ଆସୁଥିବ, ସେଇ ଟାଇମ୍ର ଯେଉଁ ମାହୋଲଟା ସେଇଟା ବି ଏଇଠି ଅଛି। ଦେଖ, ଘର ଗୁଡ଼ା କେତେ ସୁନ୍ଦର ଅଛି ଦେଖ।
500% ରେକମେଣ୍ଡ ମୁଁ କରିବି, ଯେଉଁମାନେ ଆସୁଛ ଚିଆଙ୍ଗମାଇ, ସେଇମାନେ ଏଇ ଜାଗା ବୁଲିକି ଯିବ। ଅତିରୁ ଅଧିକ ସୁନ୍ଦର, ବହୁତ ସୁନ୍ଦର। ୱାଓ, ଯେତେ ତାରିଫ କରିବ ସେତେ କମ୍। ଏଇ ଯେଉଁ ଜାଗାର ଫିଲ୍ ଅଛି, ସେଇଟା ମୁଁ ତୁମକୁ କେବେ କହି ହିଁ ପାରିବିନି। ଚଷମା କାଢ଼ିକି ଦେଖେ ମୁଁ। ଉଫ୍, ମାନେ ଅଲଗା ପ୍ରକାର ଦେଖାଯାଉଛି ଭାଇ ଜାଗା। ଯାହା କହ ଭାଇ, ସିନ୍ ପୁରା ଜାରା ଖାରା। ଆୟ ହାୟ, ବହୁତ ମାନେ ବହୁତ କମ୍ ଟୁରିଷ୍ଟ ଆସୁଛନ୍ତି, ଯେହେତୁ ଏଇଟା ଲୋ ସିଜନ୍। ସିଜନ୍ରେ ତ ବହୁତ ଅଧିକ ଟୁରିଷ୍ଟ ଆସନ୍ତି ଏଇଠିକି। ୱାଓ, କ୍ରେଜି। ବହୁତ ବଡ଼ ଜାଗା ଅଛି ଭାଇ, ଯେତେ ବୁଲିଲେ ସରୁନି। ଏ ଜାଗାଟା ବୁଲିବା ପାଇଁ ତୁମେ ଯଦି କମ୍ପ୍ଲିଟଲି ବୁଲିବ ନା, ତୁମକୁ ପାଖାପାଖି ଗୋଟେ ପୁରା କମ୍ପ୍ଲିଟ୍ ଦିନ ତ ଦରକାର। ଆରେ ଭାଇ, ନା, ଝଗଡ଼ା ନାହିଁ। ଆରେ ଯିବା ପାଇଁ ଚାହୁଁଛୁ, ବଟ୍ ଯିବା ପାଇଁ ରାସ୍ତା ବି ପାଉନୁ। ଏତେ ବଡ଼ ପ୍ରପର୍ଟି ଏଇଟା ଗୋଟେ।
ବହୁତ ବଢ଼ିଆ ଭାଇ।
ଭାଇ, ଆଭୋକାଡୋ ଅଧିକ ହେଲେ ଆମ ସେପଟେ 500 ଟଙ୍କା ହେଇଥାନ୍ତା, ଏପଟେ 30 ବାଟ, ମାନେ 100 ଟଙ୍କା ବି ହେଲାନି।
20โอเคอ่ะเอาไหน
ମୋତେ ଟିକେ ଦିଅ।
Very good, very good.
ଧନ୍ୟବାଦ।
Thank you.
Okay.
โอเค
ଭଲ ଲାଗୁଛି। ପହଞ୍ଚିଗଲୁ ଟାଇଗର କିଙ୍ଗଡମ୍ରେ। କେତେ କ'ଣ ପ୍ରାଇସ୍ ବୁଝିବାକୁ ପଡ଼ିବ, ସିଷ୍ଟମ୍ କ'ଣ। ଯେ ସୁଶୀଲ, ବାଘ ଦେଖିବା ପାଇଁ କେତେ ଟଙ୍କା?
4000।
ଭାଇ, 4000 ଟଙ୍କା ଏଠି ବାଘ ଦେଖିବା ପାଇଁ। ମାନେ ଆମେ ନା ଦେଖିବା ପାଇଁ ନୁହେଁ, କ'ଣ ଫଟୋ ଉଠେଇବା ପାଇଁ 4000 ଟଙ୍କା।
ବାଘ ସହିତ ମୁଁ ଯାଏ ବହୁତ ଟଙ୍କା କମେଇ, ମାସକୁ 4 ଲକ୍ଷ ଟଙ୍କା କମେଇ ସବୁ।
ସେଇଆ, ମୁଁ ବି ସେଇଆ, ମାସକୁ 4-5 ଲକ୍ଷ ଟଙ୍କା କମେଇଲେ ଆସିକି ବାଘ ସାଙ୍ଗରେ ଫଟୋ ଉଠେଇବା।
ଇଏ ଦେଖିଲି ବାଘ, ମୁଁ ଗପ ଶୁଣି ଖୁସି ହେଇଛି, 3 ଟଙ୍କା ଗପ।
3500 ଟଙ୍କା ବାଘ ସହିତ ଫଟୋ ଉଠେଇବା ପାଇଁ। ସେଟା ହେଉଛି ସବୁଠୁ କମ୍ ଚାର୍ଜ।
ପିଲା ବାଘ।
ହଁ, ଛୋଟ ଛୁଆ ବାଘ। ବଡ଼ ବାଘ 1800, ମାନେ 5000 ସମଥିଙ୍ଗ, 6000 ଭଳିଆ।
ଏଇଠୁ ଆମର ଭୁବନେଶ୍ୱର ମୁଁ ଫ୍ଲାଇଟ୍ରେ ପଳେଇ 5000 ଟଙ୍କା ଦେଲେ।
ଆଉ
ମୁଁ ବାହା ହେବେ, ଶ୍ୱଶୁର ଘରୁ ପୁରା ଭରା ଦହେଜ ଧରି ଆସି ତାପରେ ବାଘ ସହିତ ଫଟୋ ଉଠେ।
ବାଘ ସହିତ ଫଟୋ।
ତାଙ୍କୁ ଶ୍ୱଶୁର ସ୍ପେଶାଲି କହିବି, ବାଘ ସହିତ ତମ ଝିଅର ଫଟୋ ଉଠେଇ
ଲୋକମାନେ ଡିମାଣ୍ଡ କରନ୍ତି କାର୍, ବାଇକ୍ ଏସବୁ ମାଗନ୍ତି। ଆମେ କହିବା ତମର ଡିମାଣ୍ଡ କ'ଣ? ଆମେ ବାଘ ସହିତ ଫଟୋ ଉଠେଇବୁ। ସେ ଦୁଇଥର ଭାବି ଆମେ କହିବା ବେଶୀ ଟଙ୍କା ନାହିଁ, 3500, 4000 ହେଲେ ରେଡ଼ି ନା।
ଆଉ
ଛୁଆ ବାଘ। ଗାଡ଼ି ପାର୍କ କରିକି ଆମେ ଆସିଲୁ ଗୋଟେ ମଲ୍ ବୁଲିବା ପାଇଁ। ଏଇଠି ବଢ଼ିଆ ଲାଗୁଛି କିନ୍ତୁ ମଲ୍ଟା।
ଲକ୍ଷେ ସବସ୍କ୍ରାଇବ୍ ହେଲେ ଯାହାର ସାର୍ଟ ଗୋଟେ ଗିଫ୍ଟ କରିବ ନା?
ବାସ୍ ବାସ୍, ଠିକ୍ ଅଛି। ଆଜି ପୁରା ଫାଇନାଲ ହେଲା, ଲକ୍ଷେ ସବସ୍କ୍ରାଇବର ହେଲେ ସବସ୍କ୍ରାଇବର ମେମ୍ବରକୁ ଗୋଟେ ଜାରାରୁ ଗୋଟେ ଗିଫ୍ଟ କରିବି।
ଯାହା ଆସି ସେ ଚୁଜ୍ କଲ ନା କୋଲକାତା?
ଯାହା ଚୁଜ୍ କଲା, କୋଲକାତା ନେଇକି ଯିବି, ଯାହା ଚୁଜ୍ କଲା। ସାକ୍ଷୀ ତ ପୁରା ତମେ ଚାଲ। ଲକ୍ଷେ ସବସ୍କ୍ରାଇବର ହେଲେ ଜାରାରେ ଯାହା କିଣିବ, ଯାହା ନାହିଁ, ଗୋଟିଏ ଜିନିଷ ଯାହା କିଣିବ, ଯେତେ ଟଙ୍କା କିଣିପାରିବ, ପୁଅ ଝିଅ କିଏ ବି ଜଣେ ମେମ୍ବର। ସୁଶୀଲ ପାଖରେ ପଇସା ବହୁତ, ଖାଲି ଜିନିଷ ପରେ ଜିନିଷ କିଣିଲାଣି। ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରୁ ଯିଏ ଦେଖୁଛନ୍ତି, ରେଡ୍ କର ତାଙ୍କ ଘରେ। ଇଣ୍ଡିଆର H&Mରେ କମ୍ ପଇସା, ଏଠି ସେ ଅଧିକ ପଇସା ଦେଇକି ସବୁ କିଣୁଛି। 32,900 ଟଙ୍କା ଦେଇକି ତମେ କିଣିବ କିରେ? ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଏବେ ଆଣିଲୁ। 100 ବାଥର ଗୋଟେ ଗିଫ୍ଟ ଭାଉଚର। ଏଇଟା ଗୋଟେ କ'ଣ ମିଳିଲା? 100 ବାଟରେ ତ କିଛି ଗୋଟେ ମିଳିବନି, ମୁଁ ଜାଣିଛି। ଗୋଟେ ଯୋଉଟା 200 ବାଟ ଥିବ, ମୁଁ ସେଇଠୁ କିଣିବି, ନହେଲେ କିଣିବିନି। ମୁଁ କିଛି ଖାଇବା ମଗେଇଲି, ବହୁତ ଜୋରେ ଭୋକ ଲାଗୁଥିଲା। ମୁଁ ମଗେଇଲି ସ୍ପାଗେଟି ଫିସ୍ ଆଉ ଚିକେନ୍ କ'ଣ ଏଟା ୱିଙ୍ଗ ମଗେଇଛି। ଖାଇବା ଆସିଲା, ସି ଫୁଡ୍। ବାଦାମ ପକେଟ୍ 50 ଟଙ୍କା। ସେଣ୍ଟ୍ରାଲ ମଲ୍ର ତଳ ମାର୍କେଟରେ ଆମେ ବୁଲୁଛୁ।
ପିଆଜ, ଆଳୁ ସବୁ ଅଛି।
ତ ଭାଇ, ସ୍କିନ୍ ପାଇଁ ମୁଁ ଏତିକି ନେଲି।
No na?
How much?
Plastic bag.
No bag, we have bag. କ'ଣ ଦାସ?
लेकिन ये साला कर क्या रहा है यहाँ पे?
ଇଏ ଚାଇନିଜ ହେଇଗଲାଣି। ଏଇଟା ହେଉଛି ଇଏ ଘୁଷୁରୀର ଅଣ୍ଡକୋଷ।
ନା ନା।
ଘୁଷୁରୀର ତମେ ଖାଉଛ, ଛି ଛି ଛି, ବ୍ରାହ୍ମଣ କଲା ଛି।
हरामी हो बेटा।
ଇଏ ଚପ୍ ଷ୍ଟିକ୍ଟାକୁ ଉଲ୍ଟା କରିଦେଇଛି, କେମିତି ଖାଇବ ଏବେ ତମେ? ଦାସ କେମିତି ଖାଇବ ଏବେ ଷ୍ଟିକ୍ରେ ମୁଁ ଦେଖିବି। ଚାଲ।
ଆଚ୍ଛା, ମୁଁ ଖାଇବି।
ଖାଇବ ଦେଖି ଏ।
ଆଉ ଗୋଟେ ଷ୍ଟିଲ୍ ଚାମଚ, ଷ୍ଟିଲ୍ ଚାମଚ।
ନା, ସେଇଥିରେ ଖାଅ। କେମିତି ଧରନ୍ତି ଏଟା?
ତମ ଗାଁରେ କିଏ ଖାଇଥିଲା କି? ହଁ, ମୋ କଥା ଶୁଣ, ହାତ ମାର, ଡାଇରେକ୍ଟ ଖାଅ। ସେମାନେ ସବୁ କେତେ ବଢ଼ିଆ ଖାଉଛନ୍ତି।
ଧରି ଜାଣିଲେ ହେବ। इसकी माँ का। ଗୁଗୁଲରେ ଦେଖେ କେମିତି ଧରନ୍ତି। କ'ଣ ଚିକେନ ଖାଉନ?
ଆଜି ଶନିବାର।
कैसे कैसे लोग रहते हैं यार यहाँ पर।
ଚିକେନ ସୁପ୍ ଖାଇପାରିବ କିନ୍ତୁ।
କାହିଁକି ନା ଏଇଟା ହେଲା ବତକ।
कहाँ से आते हैं ये?
ଭାଇ, ସୁପ୍ଟା ହେଉଛି ବତକ ସୁପ୍, ଏଇଟା ହେଉଛି ଚିକେନ। କହିଲା ମୁଁ ସିଝା ଚିକେନ ଖାଏନି ଭାଇ, ଟିକେ ପ୍ଲିଜ୍ ଖାଇଦିଅ। ଆଉ ମୁଁ ସିଝା ଚିକେନ ଖାଉଛି।
ଭାଗ୍ୟ ଭଲ ସେଇଠି ଥିଲା ଜାପାନିଜ୍ ଆଇଟମ୍ ହେଲା, ଏଠି ଲେଖା ହେଇଥିବ ନା Japanese curry rice with fried squid ହେଲା। ମୁଁ କହିଲି ସ୍କୁଇଡ୍ ହେଲେ କ'ଣ ଗୋଟେ ହେଇଥିବ କହିକି ମାଗି ଦେଇଥିଲି ହେଲା। ତାପରେ କହିଲେ squid means what do mean by squid ବୋଲି ପଚାରିଲି। ବୋଲ ସିଏ ବି କିଛି କରିନଥିଲା, ସାଇଡ଼୍ ଲୋକ କହିଲା କି ସ୍କୁଇଡ୍ ମାନେ ଅକ୍ଟୋପସ୍। ମୁଁ କହିଲି ବାପା ମା।
ଜାଣିନଥିଲ?
ଏତେ ହେଲେ ଇଂଲିଶ ମିଡ଼ିୟମ୍ ଛୁଆ ନାହିଁ ନା, ସ୍କୁଇଡ୍ ଗେମ୍ ବୋଲି ଜାଣିଥିଲି। ଟେନସନ୍ କରୁଥିଲି। ମୁଁ କହିଲି ନାଇଁ ନାଇଁ ବାପା, କ୍ୟାନସଲ୍ କର। ତାପରେ କହିଲି ଚିକେନ୍ ଚିକେନ୍ ବୋଲି କହିଲା ଚିକେନ୍।
ସ୍କୁଇଡ୍ ଗେମ୍ ବୋଲି ଭାବିଦେଇଛ ନା?
ରାଗ ମାତ୍ର ଭରା। ମୁଁ ଆର କେତେ ପକେଇଦେଲି ଯେ ସକାଳୁ ଉଠିଲା ବେଳେ ପେଟ ମୋଡ଼ି ହେଉଛି କୋଉଥିପାଇଁ କି?
ଏଇଥିପାଇଁ ନା।
अब आए ना लाइन पे।
କଞ୍ଚା ଲଙ୍କା ଖାଇଦେଲେ ଚଳିବ, ଶୁଖିଲା ଲଙ୍କା ଏତେ ଯାଏ ଖାଇଲେ କ'ଣ?
अच्छा।
ଗୋଟେ ଜୁସ୍ ବୋଟଲ ନେଲି ଭାଇ, ରୁଟି ଫୁଟି ଅଛି, 120 ବାଟ। Thank you. ବତକ ଗୋଟେ ଖାଉନ?
ବତକ ମାଂସ ବୋପା।
ବତକ ଗୋଟେ ଖାଉନ ତମେ?
ପଇତା କାଟିଦେବାକୁ ପଡ଼ିବ।
ଏବେ ବତକ ଝୋଳ ଖାଇଲ ତମେ? ବତକ ଝୋଳ ଖାଉଛ, ମାଂସ ଖାଇପାରିବନି। ଏବେ ନେବା ମସାଜ। ଏଠି ମସାଜ ପାଖରେ କିନ୍ତୁ ଗଣେଶ ବସିଛନ୍ତି। ଗଣେଶ ଉପରେ କଦଳୀ ଥୁଆ ହେଇଛି। ଯାହା ହଉ ଭଲ। ତ ଆମେ ଆସିଛୁ ମସାଜ ନେବା ପାଇଁ। ଆଉ ଏଠି ମସାଜ କେତେ ଟଙ୍କା? 250, 60 ମିନିଟ୍କୁ 250 ବାଟ। ଦେଖିବା କ'ଣ କେମିତି ଲାଗୁଛି। ତ ଭାଇ, ଏଇଟା ଆଙ୍କର ମସାଜ ପାର୍ଲର। ଆମେ ଆସିଛୁ, ଗୋଟେ ଘଣ୍ଟାକୁ 250 ବାଟ। ଏଇଟା ଥିଲା massage. Thank you so much. It was nice, wonderful massage. I slept during the massage.
Thank you so much.
ମୁଁ ସିରିୟସଲି ମାନେ ମସାଜ ଟାଇମ୍ରେ ପୁରା ଶୋଇଯାଇଥିଲି। ଏତେ ଜୋରେ ନିଦ ଲାଗିଲା ମୋ ଭାଇ, କୁହନି। ବହୁତ କମ୍ ଟାଇମ୍ରେ ମୁଁ ଶୋଇପଡ଼ିଲି, ଥକି ଯାଇଥିଲି ଏମିତିରେ ମସାଜ ଦେଲାକୁ। ବାସ୍, ଏଇଟା ଥିଲା ଆମ୍ବିଏନ୍ସ। କ'ଣ ସୁଶୀଲ, ପଇସା ଦେଇକି ଆସିଥିଲେ ଆମେ ଏଠି ଟିକେ ଫଟୋ ଭିଡ଼ିଓ କରିବୁ ବୋଲି, ସେ କେମିତି ଡାକୁଛନ୍ତି ଦେଖ। କ'ଣ ଆଉ କହିବି, ଛାଡ଼।